ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କୌଣସି ପ୍ରକାର ପ୍ରତିବନ୍ଧକ ଲଗାଯାଇନଥିଲେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ କିନ୍ତୁ ଏ 10 ଟଙ୍କିଆ କଏନ୍କୁ ନେଇ ବିଚିତ୍ର ସ୍ଥିତି ଲାଗି ରହିଛି। ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷ ହେବ ଏଇ 10 ଟଙ୍କିଆ କଏନ୍ କୌଣସି ପ୍ରକାର ବ୍ୟବସାୟିକ କାରବାର ସମୟରେ ନା ବ୍ୟବସାୟୀ ନା ଗ୍ରାହକ ନେଣଦେଣ କରିବାକୁ ରାଜି ହେଉନାହାନ୍ତି।
ଦକ୍ଷିଣ ଓଡ଼ିଶାରେ ବିଚିତ୍ର ସ୍ଥିତି, 10 ଟଙ୍କିଆ କଏନ୍ ଅଚଳ। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ଗତ 3 ବର୍ଷ ହେଲା ଏଭଳି ସ୍ଥିତି ଉପୁଜିଛି। ବ୍ୟାଙ୍କଠାରୁ ବ୍ୟବସାୟୀ, ଅଟୋ ଚାଳକଠାରୁ ପରିବା ଦୋକାନୀ କେହି ବି 10 ଟଙ୍କିଆ କଏନ୍ ଗ୍ରହଣ କରୁନାହାନ୍ତି। ହେଲେ କାହିଁକି ନେଉନାହାନ୍ତି ତାହାର ସନ୍ତୋଷଜନକ ଉତ୍ତର କାହା ପାଖରେ ନାହିଁ।
ଶେଷରେ ଏହା ହିଁ ଜଣାପଡ଼ିଲା ଯେ 10 ଟଙ୍କା କଏନ୍ ନବରଙ୍ଗପୁରରେ ଚଳୁନାହିଁ, ଯେତେବେଳେ କି RBI ପକ୍ଷରୁ କୌଣସି ପ୍ରକାର ଏଭଳି ନିର୍ଦ୍ଦେଶନାମା ନାହିଁ ଯେ 10 ଟଙ୍କା କଏନ୍ ଚଳିବ ନାହିଁ। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଗୁଜବ ସୃଷ୍ଟି ହେଇଛି ଯେ 10 ଟଙ୍କା କଏନ୍ ଚଳୁନାହିଁ।
ବ୍ୟାଙ୍କ ମ୍ୟାନେଜର ମଧ୍ୟ 10 ଟଙ୍କିଆ କଏନ୍ ଗ୍ରହଣ କରିବାକୁ ଅମଙ୍ଗ। ବ୍ୟାଙ୍କରେ କୁଆଡ଼େ କୋଟିଏରୁ ଅଧିକ ଟଙ୍କା 10 ଟଙ୍କିଆ କଏନ୍ ମହଜୁଦ ଅଛି। ଗ୍ରାହକମାନେ ଏସବୁ ନେଉନଥିବାରୁ ସେମାନେ ମଧ୍ୟ ଗ୍ରହଣ କରୁନଥିବା କହିଛନ୍ତି। ତେବେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହାୟତାରେ ଜନସଚେତନତା ଲୋଡ଼ିଛନ୍ତି ବିଭିନ୍ନ ବ୍ୟାଙ୍କ।
ଲୋକମାନଙ୍କ ମଧ୍ୟରେ ଗୋଟେ ରୁମର ଥିଲା ଯେ ବୋଧେ ଏଇ କଏନ୍ ଗୁଡ଼ାକ ଡୁପ୍ଲିକେଟ୍ ହେଇପାରେ ବା ଏଗୁଡ଼ାକ ନର୍ମାଲ RBIର ପ୍ରଚଳନରେ ହିଁ ନାହିଁ ବୋଲି। ସେମିତି କିଛି ନାହିଁ। ଲୋକମାନ ଜନସାଧାରଣ ଏଇ କଥାଟା ବୁଝିପାରୁନାହାନ୍ତି। ଆମେ ଏଇ ସଚେତନତା ସୃଷ୍ଟି କରିବା ଚେଷ୍ଟା କରିବୁ ପୋଲିସଙ୍କ ସହାୟତାରେ, କଲେକ୍ଟରଙ୍କ ସହାୟତାରେ, ଆଉ ଲୋକମାନଙ୍କ ମଧ୍ୟରେ ଏଇ ଜାଗୃତତା ଆଣିବାକୁ ଚେଷ୍ଟା କରିବୁ।
ମାଲକାନଗିରିରେ ମଧ୍ୟ ସମାନ ସମସ୍ୟା। କେବଳ ଦୋକାନ ବଜାର ନୁହେଁ, ସରକାରୀ ଓ ଘରୋଇ ବସ୍ଠୁ ଆରମ୍ଭ କରି ଅଟୋ ଚାଳକମାନେ 10 ଟଙ୍କିଆ କଏନ୍ ନେଉନାହାନ୍ତି। 10 ଟଙ୍କିଆ କଏନ୍ ନକଲି ବୋଲି କିଛି ଦଲାଲ ପ୍ରଚାର କରୁଛନ୍ତି। ଆଉ ଏହି ଦଲାଲମାନେ 20% କମ୍ ଦରରେ କିଣି ଅନ୍ୟତ୍ର ବିକୁଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି।
ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ଏହି 10 ଟଙ୍କିଆ କଏନ୍ ଦେଶର ଅନ୍ୟ ସମସ୍ତ ଜାଗାରେ ପରିଚାଳିତ ହେଉଥିବା ବେଳେ ମାଲକାନଗିରି ଜିଲ୍ଲାରେ କିନ୍ତୁ ଏହା ଅଚଳ ପଇସା ହେଇଯାଇଛି।
ମାଲକାନଗିରି ଜିଲ୍ଲାରେ ଏଇଟା ଗୋଟେ ପ୍ରକାର ଅଚଳ। କୌଣସି କିରାଣୀ ଦୋକାନ କିମ୍ବା ଫଳ କିମ୍ବା ପନିପରିବା କୌଣସି ବ୍ୟାଙ୍କ ମଧ୍ୟ ଏହାକୁ ନେଉନାହାନ୍ତି, ଗ୍ରାହକ ମଧ୍ୟ ନେବାକୁ ଚାହୁଁନାହାନ୍ତି। ତେଣୁ ଆମେ ନେଇକିନା ତାକୁ କ'ଣ କରିବୁ?
ଆମର ଓଡ଼ିଶାରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର ସବୁଠି ଚାଲୁଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ମାଲକାନଗିରି ଜିଲ୍ଲାରେ ତାକୁ କୌଣସି ବ୍ୟବସାୟୀ 10 ଟଙ୍କା ନେଉନାହାନ୍ତି ସେ କଏନ୍କୁ, କିମ୍ବା ଏଠି କୌଣସି ବସ୍ରେ ଟିକେଟ୍ କାଟିଲେ 10 ଟଙ୍କା କିଏ ନେଉନାହାନ୍ତି। ବ୍ୟାଙ୍କରେ ଡିପୋଜିଟ୍ କଲାବେଳକୁ ନା ଏତେ ପଇସା ଆଣନ୍ତୁନି, ଆମେ ସେଟାକୁ ଆପଣ ନୋଟ୍ ଆଣନ୍ତୁ।
କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ 10 ଟଙ୍କିଆ କଏନ୍ ଉପରେ ଲାଗିଛି ଅଘୋଷିତ ପ୍ରତିବନ୍ଧକ। ଜିଲ୍ଲାର କୌଣସି ସ୍ଥାନରେ ବି ନା ଗ୍ରାହକ ନା ଦୋକାନୀ କେହି ବି କାରବାର ସମୟରେ 10 ଟଙ୍କିଆ କଏନ୍ ନେବାକୁ ରାଜି ହେଉନାହାନ୍ତି। ହେଲେ ଏହି ଅଘୋଷିତ ପ୍ରତିବନ୍ଧକ କିଏ ଲଗାଇଛି କାହାକୁ ଜଣା ନାହିଁ।
3-4 ବର୍ଷ ହେଲା ବନ୍ଦ, କେହି ନେଉନାହାନ୍ତି କି କେହି ଦେଉନାହାନ୍ତି। କିଏ ଆମ ପାଖରୁ ସିନା କିଏ ନେଲେ ଆମେ ରଖିବୁ କି କ'ଣ, କିଏ ନେଉନାହାନ୍ତି କି ଆମେ ରଖୁନୁ। ଆଉ
10 ଟଙ୍କା କଏନ୍ସ ଆମ ପାଖରେ ବହୁତ ଜମା ହେଇକି ଅଛି, କିନ୍ତୁ ବ୍ୟାଙ୍କ ନେଉନି କିମ୍ବା ଦୋକାନୀ ବାଲାମାନେ ନେଉନାହାନ୍ତି। ନା, RBI ତ ବନ୍ଦ କରୁନି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। କିନ୍ତୁ ଜୟପୁରରେ ଲୋକମାନେ କୌଣସି ଦୋକାନୀ ନେଉନାହାନ୍ତି କି ବ୍ୟାଙ୍କ ନେଉନାହାନ୍ତି।
ତେଣୁ ପ୍ରଶ୍ନ ଉଠୁଛି, ଏ 10 ଟଙ୍କିଆ କଏନ୍ ଉପରେ ଅଘୋଷିତ ପ୍ରତିବନ୍ଧକ ଲଗାଇଛି କିଏ? ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।